ଆସିବା ପରବର୍ତ୍ତୀ ଖବରକୁ। ଏବିଭିପି ପକ୍ଷରୁ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ। ନୟାଗଡ଼ର ବହୁ ଚର୍ଚ୍ଚିତ 5 ବର୍ଷର ଝିଅ ପରି ହତ୍ୟାକାଣ୍ଡ ପ୍ରତିବାଦରେ ଏବିଭିପି ଢେଙ୍କାନାଳ ପକ୍ଷରୁ ଆଜି ଗଣେଶ ବଜାର ଟାଉନ ହଲ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଘଟଣାରେ ରାଜ୍ୟର ଉଚ୍ଚ ଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସମ୍ପୃକ୍ତ ଥିବା ଅଭିଯୋଗ କରି ତାଙ୍କ ଇସ୍ତଫା ଦାବି ସହ କୁଶପୁତ୍ତଳିକା ଦାହ କରାଯାଇଥିଲା। କାର୍ଯ୍ୟକର୍ତ୍ତାମାନେ ସେଠାରେ ଏକାଠି ହୋଇ ଅରୁଣ ସାହୁ ଓ ଓଡ଼ିଶା ସରକାରଙ୍କ ବିରୋଧରେ ନାରାବାଜି କରି ପରୀକୁ ନ୍ୟାୟ ଦେବା ପାଇଁ ସିବିଆଇକୁ ତଦନ୍ତ ଭାର ଦିଆଯାଉ ବୋଲି ଦାବି କରିଥିଲେ। ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କରି ଲୋକ ଦ୍ୱାରା ଏହି କାଣ୍ଡ ହୋଇଛି ଓ ମନ୍ତ୍ରୀ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ତେଣୁ ଏଥିରେ ସେ ବି ସାମିଲ ଅଛନ୍ତି। ଜିଲ୍ଲା ସଂଯୋଜକ ଅରିଜିତ ପଟ୍ଟନାୟକଙ୍କ କହିବା କଥା ଯେ ପୂର୍ବ କ୍ରାଇମବ୍ରାଞ୍ଚ କେତେ ବେବିନା କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେଇଛି, ତାହାକୁ ପୁରା ଓଡ଼ିଶା ଜାଣିଛି। ତେଣୁ ଧର୍ମକୁ ଆଖିଠାର ମାରି ଭଳି ତଦନ୍ତ ଭାର ଦିଆଯାଇଛି। ସିବିଆଇକୁ ନିରପେକ୍ଷ ତଦନ୍ତ ପାଇଁ ଭାର ଦିଆଯାଉ। ଆଉ ସରକାରଙ୍କ ମନ୍ତ୍ରୀ ଅରୁଣ ସାହୁ ଏଥିରେ ସମ୍ପୃକ୍ତ ଥିବାରୁ ସେ ତଦନ୍ତ ପ୍ରକ୍ରିୟାରେ ବାଧକ ସାଜୁଛନ୍ତି, ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଗୃହ ବିଭାଗ ଭାର ନେଇଥିବା ମୁଖ୍ୟମନ୍ତ୍ରୀ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ଅଥବା ଛାତ୍ର ସମାଜର ଆନ୍ଦୋଳନକୁ ସରକାର ସମ୍ଭାଳି ପାରିବେନି। ଏହି କାର୍ଯ୍ୟକ୍ରମରେ ନଗର ସହ ସମ୍ପାଦକ ଅଭିନବ ବେହେରା, ଜିଲ୍ଲା ଏସ୍ଏଫ୍ଡି ପ୍ରମୁଖ ଅରୁପ ପଟ୍ଟନାୟକ, ଜିଲ୍ଲା ଏସ୍ଏଫ୍ଏସ୍ ପ୍ରମୁଖ ଅମୃତ ଭେଷକ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଧାକର ସାହୁ, ସ୍ମୃତି ରଞ୍ଜନ ନଗେନ ନାୟକ, ବିଶ୍ୱଜିତ ବାରିକ, ଆଦର୍ଶ ସାହୁ, ଆଶୁତୋଷ ଖୁଣ୍ଟିଆ, ସିପୁନ ଦାସ, ବିକ୍ରମ ବେହେରା, ପ୍ରଥମ ହୋତା ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ନାଟା?
ଅରିଜିତ ପଟ୍ଟନାୟକ।
ଆଜି ଏବିଭିପି କ'ଣ ବିକ୍ଷୋଭ କରୁଛନ୍ତି, କାରଣ ଏହାର?
ଦେଖନ୍ତୁ, ଯେଉଁଭଳି ଭାବେ ଓଡ଼ିଶା ସରକାରଙ୍କର ନ୍ୟାୟିକ ବ୍ୟବସ୍ଥା ଏତେ ବିପର୍ଯ୍ୟସ୍ତ, ପୋଲିସ ଗୋଟେ 5 ବର୍ଷର ଶିଶୁର 4 ମାସ ହେଇଗଲାଣି ହତ୍ୟା ହେଲାଣି, ଏପର୍ଯ୍ୟନ୍ତ ଅପରାଧୀକୁ ଧରିପାରୁନି। ଆଉ ଯେଉଁ ଅପରାଧୀକୁ ସମସ୍ତେ କହୁଛନ୍ତି ଯେ ତାଙ୍କ ପରିବାର ଲୋକ କହୁଛନ୍ତି ସେ ବାବୁଲି ନାୟକ ସେ ଅପରାଧୀ ବୋଲି, ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁକରି ଆମେ ଚାହୁଁଛୁ ଏଇଭଳି ଏକ ମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗରେ ରହିବାର କୌଣସି ଆବଶ୍ୟକତା ନାହିଁ ଏବଂ ତାଙ୍କର ହକ୍ ବି ନାହିଁ ଏଇଭଳିଆ ସ୍ଥାନରେ ରହିବାକୁ, ଗୋଟେ ହତ୍ୟାକାରୀକୁ ସହଯୋଗ କରୁଥିବା ମନ୍ତ୍ରୀର। ତେଣୁକରି ଓଡ଼ିଶା ସରକାର ଯଥାଶୀଘ୍ର ତାଙ୍କୁ କୁହନ୍ତୁ ଇସ୍ତଫା ଦେବା ପାଇଁ ଅଥବା ମନ୍ତ୍ରୀ ପଦରୁ ବହିଷ୍କାର କରନ୍ତୁ। ଏବଂ ଆମେ ପୂର୍ବରୁ କ୍ରାଇମବ୍ରାଞ୍ଚରେ ବି କେଉଁଭଳି ଭାବେ ଆମ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଛି, ସବୁ ପୁରା ଓଡ଼ିଶା ଜାଣିଛି। ତେଣୁକରି ଏଟାକୁ ସିବିଆଇକୁ ଇନକ୍ୱାରି କରିବାକୁ ଦିଆଯାଉ ଆଉ ଅରୁଣ ସାହୁକୁ ଯଥାଶୀଘ୍ର ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ କୁହାଯାଉ।